ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଫୋର୍ଥ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ଆପଣମାନଙ୍କର UUEMS ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍, ସେଠି ଆପଣଙ୍କୁ ଶୋ କରୁନାହିଁ। ବଟ୍ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ କେମିତି ଯାଇକି ନିଜ ନିଜର ରେଜଲ୍ଟକୁ ଚେକ୍ କରିବେ, ସେଇଟା ମୁଁ ଏଇଠି ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣମାନଙ୍କୁ କହିଦେବି। ରେଜଲ୍ଟ ପିଲାମାନେ ସତରେ ବାହାରି ସାରିଛି ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟରର ରେଜଲ୍ଟ। ଠିକ୍ ଅଛି? ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ଆପଣମାନେ ଯେଉଁମାନେ ପୁଣି ଥରେ ଏଇ ବର୍ଷ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ଏକ୍ଜାମ୍ ଦେଇଛନ୍ତି ବା ଅଧ୍ୟୟନ କରୁଥିଲେ, ପୁଣି ଥରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ଯାଇକି ଉତ୍କଳ ୟୁନିଭର୍ସିଟିର UUEMS ଯେଉଁ ୱେବସାଇଟ୍ ରହିଛି, ସେଇଠି ଆପଣମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି? ଉତ୍କଳ ୟୁନିଭର୍ସିଟିର ଯେଉଁ ସାଇଟ୍ ରହିଛି, ସେଇଠି ଆପଣଙ୍କୁ ରେଜଲ୍ଟଟା ଶୋ କରୁନାହିଁ। ଆପଣମାନେ କେମିତି ଦେଖିବେ, ସେଇଟା ମୁଁ ଏଠି ଆପଣମାନଙ୍କୁ ଜଣେଇଦେବି। ତେଣୁ ନିଜ ନିଜର ରେଜଲ୍ଟକୁ ଯାଇକି ଆପଣମାନେ ଚେକ୍ କରିବେ। ଯେଉଁମାନେ ଏ ବର୍ଷ 2025ରେ ବ୍ୟାକ୍ ଏକ୍ଜାମିନେସନ୍ ଦେଇଥିଲେ, ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟରର ଯେଉଁ ବ୍ୟାକ୍ ଏକ୍ଜାମିନେସନ୍ ଦେଇଥିଲେ, ତାର ରେଜଲ୍ଟ ପ୍ରକାଶ ପାଇସାରିଛି। ଠିକ୍ ଅଛି? ଆପଣମାନେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଏବଂ ସେମାନେ +3 ଫୋର୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମିନେସନ୍ ଦେଇଥିଲେ, ଠିକ୍ ଅଛି? ବ୍ୟାକ୍ ଏକ୍ଜାମ୍ ଦେବା ପରେ କିଛି ପିଲାଙ୍କର ପୁଣି ଥରେ ଆଉ ଥରେ ବ୍ୟାକ୍ ଲାଗିଛି, ସେମାନଙ୍କର ମନ ବହୁତ ଦୁଃଖ ଅଛି। ପିଲାମାନେ ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ପୁଣି ଥରେ ଆପଣମାନେ ଆଉ ଥରେ ଚେଷ୍ଟା କରିବେ। ଆପଣମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରିକି ନିଜ ନିଜର ରେଜଲ୍ଟକୁ, ଯେଉଁ ବର୍ତ୍ତମାନ ଫେଲ୍ ରେଜଲ୍ଟ ଆସିଛି, ସେଟାକୁ ପୁଣି ଥରେ ଆପଣମାନେ ଆଉ ଥରେ ପାସ୍ରେ କନଭର୍ଟ କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆପଣମାନଙ୍କୁ ପ୍ରଥମରୁ ମୁଁ କହି ରଖିଲି, ଆପଣମାନେ ବର୍ତ୍ତମାନ ପଢ଼ାପଢ଼ି କରନ୍ତୁ। ସେମିଷ୍ଟର ଆଗକୁ ଅଛି ବୋଲିକି କେହି ବି ଖାମଖିଆଲି ନିଅନ୍ତୁ ନାହିଁ। ତ ସେଇଟା ଯେତିକିବେଳେ ଆପଣମାନଙ୍କୁ କହିଥିଲି, ଆପଣମାନେ ସେତିକିବେଳେ ଶୁଣି ନଥିଲେ ବା ଧ୍ୟାନ ଦେଇନଥିଲେ ପାଠପଢ଼ା ଲାଗି, ଯେଉଁଥିପାଇଁ କି ଆପଣମାନେ ନିଜ ନିଜର ରେଜଲ୍ଟକୁ ଦେଖିପାରିଲେ, ନିଜ ନିଜର ରେଜଲ୍ଟକୁ ଆପଣମାନେ ପାସ୍ କରିପାରିଲେ ନାହିଁ। ଠିକ୍ ଅଛି? ମନ ଦୁଃଖ କରିବାର କିଛି ନାହିଁ। ଆପଣମାନେ ପୁଣି ଥରେ ଆଉ ଥରେ ଦେଇଦେବେ। ଠିକ୍ ଅଛି? ଏଇଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି, ଆଉ ସମୟ ନଷ୍ଟ କରିବାନି। ଦେଖନ୍ତୁ, ଆପଣମାନଙ୍କର କେମିତି ଉତ୍କଳ ୟୁନିଭର୍ସିଟିର +3 ଫୋର୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମିନେସନ୍ ଯେଉଁ ଆପଣମାନେ ଦେଇଥିଲେ, ତାର ରେଜଲ୍ଟଟା କେମିତି ଏଠି ଶୋ କରୁଛି। ଠିକ୍ ଅଛି? ତ ପିଲାମାନେ, ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ ସର୍ବପ୍ରଥମେ ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ସେଇଠି ଯାଇକି ଆପଣମାନେ ସର୍ଚ୍ଚ କରିବେ UUEMS। ଠିକ୍ ଅଛି? ୟାକୁ ସର୍ଚ୍ଚ କରିକି ସର୍ଚ୍ଚ ବାରରେ ସର୍ଚ୍ଚ କରି ନେଇଯିବେ। ଠିକ୍ ଅଛି? ଏବେ ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି ୱେବସାଇଟ୍, ଏଇ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇ ୱେବସାଇଟ୍ ଆସିସାରିଛି, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍। ଏଇଠି ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, କୌଣସି ରେଜଲ୍ଟ ଶୋ କରୁନାହିଁ। କିନ୍ତୁ ଆପଣମାନେ କେମିତି ନିଜ ନିଜର ରେଜଲ୍ଟ ଚେକ୍ କରିବେ? ଡାଇରେକ୍ଟ ଏଇଠିକି ଆସିବେ ଆପଣମାନେ। ଠିକ୍ ଅଛି? ଏଇଠି ଆସିକି ଏଇଠି ଯେଉଁ ଆପଣମାନଙ୍କର ରହିଛି "Provisional result of UG all semester", ସେଇ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଠି ଯେଉଁ ରହିଛି 16 ଡିଜିଟ୍ର ୟୁନିଭର୍ସିଟି ରୋଲ୍ ନମ୍ବର, ଏଇ ରୋଲ୍ ନମ୍ବରକୁ ଦେବେ, ତା ସହିତ ଡେଟ୍ ଅଫ୍ ବାର୍ଥ ଦେବେ। ନହେଲେ ଏଠି ଆପଣମାନଙ୍କର ରହିଛି ମୋବାଇଲ୍ ନମ୍ବର, ଆପଣମାନେ ମୋବାଇଲ୍ ନମ୍ବର ଦେଇକି ଏଇ ଯେଉଁ ରହିଛି ସବମିଟ୍, ତା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି? ତ ମୁଁ ଏଠି ଗୋଟେ ଆପଣଙ୍କର ଦେଇଦେଉଛି, ଯେଉଁଟାକି 16 ଡିଜିଟ୍ର ଗୋଟେ ରୋଲ୍ ନମ୍ବର, ତା ସହିତ ମୋବାଇଲ୍ ନମ୍ବର ଗୋଟେ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବରକୁ ଦେଇକି ଏଇଠି ଆପଣମାନଙ୍କର ସବମିଟ୍ ଉପରେ କ୍ଲିକ୍ କରିସାରିଛି। ଏଇଠି ଆପଣମାନେ ଦେଖିପାରିବେ, ସିକ୍ସ ସେମିଷ୍ଟରର ରେଜଲ୍ଟଟା ଶୋ କରାଉଛି। ଠିକ୍ ଅଛି? ସିକ୍ସ ସେମିଷ୍ଟର ଯେଉଁ ରେଜଲ୍ଟଟା ଆପଣମାନଙ୍କର ଶୋ କରାଉଛି, ଏଠି ଫେଲ୍ ବୋଲିକି ରେଜଲ୍ଟଟା ଶୋ କରାଉଛି। ଏଇଥିପାଇଁ କି ଦେଖନ୍ତୁ, ଏଇ ପିଲା ଜଣକ କ'ଣ ନା ସେ 2025ରେ ଏକା ଆପଣଙ୍କର ସିକ୍ସ ସେମିଷ୍ଟର ପାସ୍ କରିଛି, ମାନେ ସିକ୍ସ ସେମିଷ୍ଟରଟା ତାଙ୍କର ପାସ୍ ହେଇଛି, କିନ୍ତୁ ଫାଇନାଲ୍ ରେଜଲ୍ଟ ଆପଣଙ୍କର ସେ କ'ଣ ହେଇଛି ନା ଫେଲ୍ ହେଇଛି। କାହିଁକି ନା ଦେଖନ୍ତୁ, ଏଇଠି ଦେଖନ୍ତୁ, ଫୋର୍ଥ ସେମିଷ୍ଟର ଉପରେ କ୍ଲିକ୍ କରିବା। ଫୋର୍ଥ ସେମିଷ୍ଟର ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, 2025 ରିଆପିୟର। ରିଆପିୟର ମାନେ ପୁଣି ଥରେ ଆଉ ଥରେ ଏକ୍ଜାମ୍ ଦେଇଛନ୍ତି। କେବେ? 2025ରେ। 2025ରେ ଆଉ ଥରେ ରିଆପିୟର, ଯେଉଁଟାକି ତାଙ୍କର CGPA ରହିଛି କ'ଣ ନା, ସରି, SGPA ରହିଛି 6.10। ଫାଇନ୍, ମାନେ ରେଜଲ୍ଟ ପୁଣି ଫେଲ୍। କାହିଁକି ନା ଏଇଟା ତାଙ୍କର ବ୍ୟାକ୍ର ବ୍ୟାକ୍ ପୁଣି ଥରେ ଲାଗିଯାଇଛି। ଠିକ୍ ଅଛି? ବ୍ୟାକ୍ର ପୁଣି ଥରେ ଆଉ ଥରେ କ'ଣ ନା ବ୍ୟାକ୍ ହେଇଯାଇଛି। ଠିକ୍ ଅଛି? ତ ଏଇଠି ଶୋ ରେଜଲ୍ଟ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ସେ ରେଜଲ୍ଟଟା ଆମର ଶୋ କରିଯିବ। ଓକେ।
ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ପ୍ରୋଭିଜନାଲ ରେଜଲ୍ଟ, ଯେଉଁଟାକି Bachelor of Arts Honours fourth semester reappear CBCS exam 2025। ଅର୍ଥାତ୍ ରିଆପିୟର ମାନେ 2025ରେ ଯେଉଁମାନେ ଆଉଥରେ କ'ଣ ବ୍ୟାକ୍ ଲାଗିଥିଲା ସେମାନଙ୍କର, ପୁଣି ଥରେ 2025ରେ ଆଉଥରେ ବ୍ୟାକ୍ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟଟା ପ୍ରକାଶ ପାଇସାରିଛି। ଆପଣମାନଙ୍କର ଯଦି ଡାଉଟ୍ ହେଉଛି, ଆପଣମାନେ ଯାଇକି ନିଜ ନିଜର ରେଜଲ୍ଟ, ମୁଁ ବର୍ତ୍ତମାନ ଯେମିତି କହିଲି ସେଇଭଳି ଭାବରେ ଆପଣମାନେ ଯାଇକି ନିଜ ନିଜର ରେଜଲ୍ଟକୁ ଚେକ୍ କରନ୍ତୁ। ଆପଣମାନେ ନିହାତି ଭାବରେ ଜାଣିପାରିବେ, ଆପଣଙ୍କର ରେଜଲ୍ଟ ନିହାତି ଭାବରେ ପାସ୍ ବୋଲିକି ଶୋ କରୁଥିବ। +3 fourth semester, +3 fourth semester ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ପିଲାମାନେ ବହୁତ ଟେନସନ୍ ନେଉଥିଲେ କି ରେଜଲ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ। ଫାଇନାଲି ରେଜଲ୍ଟ ଆସିସାରିଛି। ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ସମୟ ନଥିଲା, ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ମାନେ ଇନଫର୍ମ କରିପାରି ନଥିଲି। ଆପଣମାନେ ବର୍ତ୍ତମାନ ଯାଇକି ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆପଣମାନଙ୍କର ମଧ୍ୟ ଏଇଭଳି ଭାବରେ ଲେଖିଥିବ କି Bachelor of Arts Honours fourth semester reappear CBCS exam 2025। ଏବଂ ଯଦି ଆପଣଙ୍କର ରେଜଲ୍ଟ ପାସ୍ ହେଇଥିବ ହେଇଥିବ, ନାଇଁ ଯଦି ବ୍ୟାକ୍ ଲାଗିଥିବ ପୁଣି ଥରେ, ତାହେଲେ ଆପଣଙ୍କର ସେଇଟା କ'ଣ ବ୍ୟାକ୍ ଲାଗିଥିବ। ଠିକ୍ ଅଛି। କିନ୍ତୁ ରିଆପିୟର ବୋଲିକି ଲେଖିଛି ମାନେ ଆପଣଙ୍କର ରେଜଲ୍ଟ ଜାଣିଦିଅନ୍ତୁ କି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇସାରିଛି, ଯେଉଁଟାକି ଆପଣମାନେ +3 ଫୋର୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମ୍ ଦେଇଥିଲେ ଏବଂ ତା'ର ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ଠିକ୍ ଅଛି। ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିପାରିଲେ ଆପଣମାନଙ୍କର +3ର ଫୋର୍ଥ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ଉତ୍କଳ ୟୁନିଭର୍ସିଟିର ସାଇଟ୍ରେ ଶୋ କରୁନାହିଁ ସତ, କିନ୍ତୁ ଆପଣମାନେ ଯାଇକି ମୁଁ ଆପଣମାନଙ୍କୁ ଯେଉଁଭଳି ପ୍ରୋସେସ୍ କହିଲି, ସେଇଭଳି ଭାବରେ ଆପଣ ଯଦି UG all semester ଉପରେ କ୍ଲିକ୍ କରିକି ନିଜ ନିଜର ମୋବାଇଲ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବରକୁ ଦେଇକି ଯଦି ସବମିଟ୍ ଉପରେ କ୍ଲିକ୍ କରିବେ, ତାହେଲେ ପ୍ରଥମେ ସେ ସିକ୍ସ ସେମିଷ୍ଟର ରେଜଲ୍ଟଟା ଶୋ କରିଦେଉଛି ସତ, କିନ୍ତୁ ଯେତିକି ଫୋର୍ଥ ସେମିଷ୍ଟର ଉପରେ କ୍ଲିକ୍ କରିବେ, ସେତେବେଳେ ଯାଇକି ଆପଣଙ୍କର ରେଜଲ୍ଟଟା ଜାଣିପାରିବେ। ଠିକ୍ ଅଛି। ଫୋର୍ଥ ସେମିଷ୍ଟର ଉପରେ କ୍ଲିକ୍ କରିସାରିବା ପରେ ସେ ଦେଖେଇଦେବ ଏଇଠି 2025 ରିଆପିୟର, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କର ଲେଖିଦେଇଥିବ ରିଆପିୟର ଏବଂ ରେଜଲ୍ଟଟା ମଧ୍ୟ ଲେଖିଦେଇଥିବ ପାସ୍ କି ଫେଲ୍, ତା ସହିତ SCPଟା ମଧ୍ୟ ସେ ଲେଖିଦେଇଥିବ ଏବଂ ଫାଇନାଲ୍ ରେଜଲ୍ଟ ଆପଣଙ୍କର ବର୍ତ୍ତମାନ କ'ଣ ନା ପାସ୍ ବୋଲିକି ଆସିଲା ହାରି। ଏବଂ କିଛି ଦିନ ପରେ ଆପଣମାନଙ୍କର ମଧ୍ୟ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯାଇକି ଆପଣ କଲେଜରେ ମଧ୍ୟ ଆଣିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ୱରିଡ୍ ହୋଇଯାଉଥିଲେ କି ଆମର ରେଜଲ୍ଟ କେବେ ଆସିବ, ରେଜଲ୍ଟ ତ ଆସିସାରିଛି। ବର୍ତ୍ତମାନ ପ୍ରୋଭିଜନାଲ୍ ମାର୍କସିଟ୍ ମଧ୍ୟ ଆପଣମାନଙ୍କର ଆସିଯିବ। ଆପଣମାନେ ଯେଉଁମାନେ ହାୟର ଷ୍ଟଡି ପାଇଁକି ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ଆଡ଼ମିସନ୍ କରିବାକୁ ଚାହୁଁଥିଲେ ବା ସିଲେକ୍ସନ୍ ମଧ୍ୟ ହୋଇସାରିଛନ୍ତି, ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ଆସିସାରିଛି। ଆପଣମାନେ ବହୁତ ଖୁସି, ୱରିଡ୍ ହେବା ଆଉ କିଛି ଆବଶ୍ୟକ ନାହିଁ। ଆଉ ରେଗୁଲାର ପିଲାମାନେ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ମଧ୍ୟ ରେଜଲ୍ଟ ଆସିଯିବ। କିନ୍ତୁ ତା ପୂର୍ବରୁ ଯେତିକି ଲାଗୁଛି ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ ଆସିବ, କାହିଁକିନା ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ପିଲାମାନେ ବହୁତ ଲେଟ୍ ହେଲାଣି, ବହୁତ ଲେଟ୍। ସେମାନେ କେବେଠାରୁ ମାନେ ଏକ୍ଜାମ୍ ଦେଇସାରିଲେଣି, ସେ ଭିତରେ ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରି ସାରିଲାଣି, ସେ ଭିତରେ ସେକେଣ୍ଡ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟର, ଫିଫ୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମ୍ ଯେଉଁ ଦେଇଥିଲେ ତାର ରେଜଲ୍ଟ ବାହାରି ସାରିଲାଣି, ସେ ଭିତରେ ଫୋର୍ଥ ସେମିଷ୍ଟର ହୋଇଗଲାଣି। ଫୋର୍ଥ ସେମିଷ୍ଟର ହେବା ପରେ ସେମାନଙ୍କର ସେକେଣ୍ଡ ସେମିଷ୍ଟର ମଧ୍ୟ ହୋଇଗଲାଣି ଗୋଟେ ଗୋଟେ ଜାଗାରେ। ତାପରେ ଆମେ ଯଦି ଦେଖିବା, ସେକେଣ୍ଡ ସେମିଷ୍ଟର ପାଇଁକି ଇଣ୍ଟରନାଲ୍ ମଧ୍ୟ ହେଇଗଲାଣି, କିନ୍ତୁ ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟଟା ଉତ୍କଳ ୟୁନିଭର୍ସିଟିର ପ୍ରକାଶ ପାଇନି। ଅଦର କଲେଜ ଯେଉଁ ରହିଛି, ଅଦର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ, ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି, ସେଗୁଡ଼ିକର କ'ଣ ହେଇଛି ନା ସେଗୁଡ଼ିକର ରେଜଲ୍ଟ ପ୍ରକାଶ ପାଇଯାଇଛି, କିନ୍ତୁ ଉତ୍କଳ ୟୁନିଭର୍ସିଟିର ରେଜଲ୍ଟଟା ପ୍ରକାଶ ପାଇନି। କିନ୍ତୁ ଯେତିକି ଲାଗୁଛି, ଏବେ ଆଉ କିଛି ଦିନ ଭିତରେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟା ପ୍ରଥମେ ପ୍ରକାଶ ପାଇବ। ଯେଉଁମାନେ NEP ଅଣ୍ଡରରେ, NEP 2020 ଅଣ୍ଡରରେ ଆଡ଼ମିସନ୍ କରିଥିଲେ ଏବଂ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପ୍ରଥମେ ରେଜଲ୍ଟଟା ଘୋଷଣା ହେଇଯିବ ଏବଂ ତାପରେ ଯାଇକି ଆପଣଙ୍କର ଫୋର୍ଥ ସେମିଷ୍ଟରର ରେଗୁଲାର ଯେଉଁମାନେ ରହିଛନ୍ତି ପିଲାମାନେ, ସେମାନଙ୍କର ରେଜଲ୍ଟଟା ଆସିଯିବ। ଠିକ୍ ଅଛି। ରେଗୁଲାର ପିଲା ଆମର ଯେଉଁମାନେ ବର୍ତ୍ତମାନ 2025ରେ +3 ଫୋର୍ଥ ସେମିଷ୍ଟର ଦେଇଥିଲେ, ସେମାନଙ୍କର ରେଜଲ୍ଟଟା ପ୍ରକାଶ ପାଇଯିବ। ଠିକ୍ ଅଛି। ଆଉ ଯଦି ପିଲାମାନେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।